ବନ କର୍ମଚାରୀଙ୍କ ମାଡ଼ରେ ଚାଲିଗଲା ଜଣଙ୍କ ଜୀବନ। କ୍ଷତିପୂରଣ ଦାବିରେ ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଶବ ରଖି ଧାରଣା ଦେଲେ ପରିବାର ସହ ଗାଁ ଲୋକ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ପୋଡ଼ାଡିହା ପଞ୍ଚାୟତ ନଛିପୁରା ଗାଁରେ। ବନ କର୍ମଚାରୀଙ୍କ ଅମାନବୀୟ ମାଡ଼ରେ ଜୀବନ ହରାଇଥିବା ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରି ଗାଁ ଲୋକେ ଧାରଣା ଦେଇଥିଲେ। ସୂଚନା ଅନୁସାରେ ଗତ 9 ତାରିଖରେ ନଛିପୁରା ଗାଁର ଗଜେନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତି ନିକଟସ୍ଥ ଶିମିଳିପାଳ ଅଭୟାରଣ୍ୟକୁ ଦାନ୍ତକାଠି ଓ ପତ୍ର ସଂଗ୍ରହ କରିବାକୁ ଯାଇ ନିଖୋଜ ହୋଇଯାଇଥିଲେ। ଏହାର 3 ଦିନ ପରେ ବନ ବିଭାଗ ପକ୍ଷରୁ ଖବର ଦିଆଯାଇଥିଲା ଯେ ଗଜେନ୍ଦ୍ରଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ମେଡିକାଲରେ ଚିକିତ୍ସା କରାଯାଉଛି। ସେଠାରେ ଗୁରୁତର ଅବସ୍ଥାରେ ସ୍ୱାମୀଙ୍କୁ ଦେଖିବା ପରେ ପରିବାର ପକ୍ଷରୁ ବନ ବିଭାଗ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ମାତ୍ର ଥାନା ଅଧିକାରୀ ମାମଲା ରୁଜୁ କରିବା ପରିବର୍ତ୍ତେ ବନ ବିଭାଗର ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ପରାମର୍ଶ ଦେଇଥିଲେ। ଫଳରେ ବାଧ୍ୟ ହୋଇ ପରିବାର ପକ୍ଷରୁ ଅନଲାଇନରେ ଅଭିଯୋଗ କରାଯାଇଥିଲା। ତେବେ ଗଜେନ୍ଦ୍ରଙ୍କ ଅବସ୍ଥା ଆହୁରି ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ବନ ବିଭାଗ ଗଜେନ୍ଦ୍ରଙ୍କୁ ଶିକାରୀ ସନ୍ଦେହ କରି ମାଡ଼ ମାରିବା ସହ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲ ନେଇଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀଙ୍କ ସହ ମୃତକଙ୍କ ପରିବାର। ଏନେଇ ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ବନ ବିଭାଗର ଅଧିକାରୀ ପହଞ୍ଚି ଘଟଣାସ୍ଥଳରେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପରେ ସ୍ଥିତି ସୁଧୁରିଥିଲା। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, freetospeak.in।